ଟାର୍ଗେଟରେ ନିକୋଲସ୍ ମଦୁରୋ। ତେଜିଲା ଆମେରିକା ଭେନେଜୁଏଲା ଉତ୍ତେଜନା। କାରିବିଆନ ଉପକୂଳରେ ଆମେରିକାର ସାମରିକ ଆକ୍ରମଣ। ଭେନେଜୁଏଲାର ଜାହାଜ ଉପରେ ୟୁଏସ୍ ମିଲିଟାରୀର ତୀବ୍ର ଆକ୍ରମଣ। କାଇନେଟିକ୍ ଷ୍ଟ୍ରାଇକ୍ରେ ଭେନେଜୁଏଲାର 11 ନାଗରିକ ମୃତ। ଗତକାଲି ରାତିରେ ଭେନେଜୁଏଲା ଜାହାଜ ଉପରେ ଆକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 11 ଜଣ ନାର୍କୋ ଟେରୋରିଷ୍ଟକୁ ଅନ୍ତର୍ଜାତୀୟ ଜଳସୀମାରେ ନିପାତ କରାଯାଇଛି। ଏଥିରେ ଆମେରିକା ସୈନ୍ୟଙ୍କ କୌଣସି କ୍ଷୟକ୍ଷତି ହୋଇନାହିଁ। ଆମେରିକାକୁ କେହି ଡ୍ରଗ୍ସ ଚାଲାଣ କଲେ ଫଳ ଭୟାବହ ହେବ ବୋଲି ସତର୍କ କରାଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଆକ୍ରମଣର ଭିଡିଓକୁ ସେୟାର କରିଛନ୍ତି। ହ୍ୱାଇଟ୍ ହାଉସ୍ ଏକ୍ସ ଆକାଉଣ୍ଟରେ ମଧ୍ୟ ଆମେରିକା ଅଧିକାରୀ ନେଇ ଟ୍ରମ୍ପଙ୍କୁ ଆକ୍ରମଣର ଭିଡିଓ ଦେଖାଉଥିବା ପୋଷ୍ଟ ହୋଇଛି। ଜାହାଜରେ ନାର୍କୋ ଟେରୋରିଷ୍ଟମାନେ ଅନ୍ତର୍ଜାତୀୟ ଜଳସୀମା ଦେଇ ଆମେରିକାକୁ ବେଆଇନ ଭାବରେ ଡ୍ରଗ୍ସ ଚୋରାଚାଲାଣ କରିବାକୁ ପ୍ରୟାସ ବେଳେ ଆକ୍ରମଣ ହୋଇଥିବା ୟୁଏସ୍ ପକ୍ଷରୁ ଦାବି କରାଯାଇଛି। ଅପରେସନ ମାଦୁରୋ ଡୋରବେଲ୍ ଜରିଆରେ ହୋଇଛି ଆକ୍ରମଣ। ଏଥିରେ ଆମେରିକାର ତିନିଟି ଲଢୁଆ ଯୁଦ୍ଧ ଜାହାଜ ସାମିଲ ହୋଇଥିଲା।
A boat, a drug carrying boat, a lot of drugs in that boat. And you'll be seeing that and you'll be reading about that. It just happened moments ago, and our great general, head of the Joint Chiefs of Staff, who's been so incredible, including what took place in Iran, knocking out potential nuclear power for a long time to come. I think within a month they would have had it if we didn't do what we did. We have a lot of drugs pouring into our country, coming in for a long time. And these came out of Venezuela and coming out very heavily from Venezuela. A lot of things are coming out of Venezuela. So we took it out, and you'll get to see that.
ଆକ୍ରମଣ ପରେ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ରାଜନୈତିକ ଓ ସାମରିକ ଉତ୍ତେଜନା ଆହୁରି ତୀବ୍ର ହୋଇଛି। ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋ। ଜାହାଜ ଭେନେଜୁଏଲାର ଜଳସୀମା ଭିତରେ ରହିଥିବା ବେଳେ ଆମେରିକା ସେନା ଆକ୍ରମଣ କରି ଉତ୍ତେଜନା ବୃଦ୍ଧି କରୁଥିବା ସେ ଅଭିଯୋଗ କରିଛନ୍ତି। ଯଦି ତାଙ୍କ ଦେଶ ଉପରେ ଆମେରିକା ଆକ୍ରମଣ କରେ, ତେବେ ସେ ପ୍ରଚଣ୍ଡ ପାଲଟା ଜବାବ ଦେବେ। ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ଜରିଆରେ ସରକାର ପରିବର୍ତ୍ତନ ପାଇଁ ଟ୍ରମ୍ପ ପ୍ରୟାସ ଚଳାଇଛନ୍ତି। ଏହା ଆମେରିକାର ଯୁଦ୍ଧମୂଳକ ପଦକ୍ଷେପ ବୋଲି ସେ କହିଛନ୍ତି। ଆକ୍ରମଣକୁ ନିନ୍ଦା କରି ଏହା ବୈଦେଶିକ ହସ୍ତକ୍ଷେପ ବୋଲି ଚୀନ କହିଛି। ଭେନେଜୁଏଲାର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛି। ପୂର୍ବରୁ ଭେନେଜୁଏଲାର ଡ୍ରଗ୍ସ ଚୋରା ଚାଲାଣ ଓ ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ବିଶ୍ୱର ସବୁଠାରୁ ବଡ଼ ଡ୍ରଗ୍ସ ଚାଲାଣକାରୀ କହିଆସିଛି ଟ୍ରମ୍ପ ପ୍ରଶାସନ। ଏପରିକି ମଦୁରୋ ନେତୃତ୍ୱାଧୀନ ଭେନେଜୁଏଲା ସରକାରକୁ ବେଆଇନ ବୋଲି କହିଛି ଆମେରିକା। ଗତ ଅଗଷ୍ଟ ମାସରେ ମଦୁରୋଙ୍କୁ ଗିରଫ କରିବାକୁ ପୁରସ୍କାର ରାଶିକୁ ଦୁଇଗୁଣ କରି 50 ମିଲିୟନ ଡଲାରକୁ ବୃଦ୍ଧି କରିଛି ଟ୍ରମ୍ପ ପ୍ରଶାସନ। ଅଗଷ୍ଟ 27 ତାରିଖରୁ ଭେନେଜୁଏଲାକୁ ଘେରାବନ୍ଦୀ କରିଛି ଆମେରିକା। ଆଟଲାଣ୍ଟିକ୍ ସାଗରରେ ଭେନେଜୁଏଲାକୁ ଘେରିଛି ୟୁଏସ୍ର ସାତ ଲଢୁଆ ଯୁଦ୍ଧ ଜାହାଜ ଓ ଗୋଟିଏ ନ୍ୟୁକ୍ଲିୟର ସବମରିନ୍। ମୁତୟନ ହୋଇଥିବା ଯୁଦ୍ଧ ଜାହାଜ ମଧ୍ୟରେ ତିନିଟି ଅରଲେଇଗ୍ ବୁର୍କେ କ୍ଲାସ୍ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର, ଗୋଟିଏ ଲିଟରାର କମ୍ବାଟ ସିପ୍ ଏବଂ ତିନିଟି ଆମ୍ଫିବିୟସ୍ ସିପ୍ ରହିଛି। କିଛି ଯୁଦ୍ଧ ଜାହାଜରେ କ୍ରୁଜ୍ ମିସାଇଲ୍ ସମ୍ପନ୍ନ ଓ ନ୍ୟୁକ୍ଲିୟର ପାୱାର୍ଡ ସବମେରିନ୍ ରହିଛି। ଯୁଦ୍ଧ ଜାହାଜ ଗୁଡ଼ିକରେ ପ୍ରାୟ 6700 ସୈନ୍ୟ ରହିଛନ୍ତି। ଯୁଦ୍ଧ ଜାହାଜ ମୁତୟନକୁ ଆଣ୍ଟି ଡ୍ରଗ୍ ଟ୍ରାଫିକିଂ ମିଶନ ବୋଲି କହିଛି ୱାଶିଂଟନ। ଆମେରିକାକୁ ବେଆଇନ ଡ୍ରଗ୍ ସହିତ ବିଭିନ୍ନ ବେଆଇନ ସାମଗ୍ରୀ ଚାଲାଣ ରୋକିବାକୁ ପୂର୍ବରୁ ଟ୍ରମ୍ପ ପ୍ରଶାସନ ଘୋଷଣା କରିଥିଲା। Bureau report, Kalinga TV.